ଫଟାଫଟ ଚାଲ ଭାଇ, ସଟାସଟ ଖେଳ, ଲଟପଟ କାମ କର, ସରିଯିବ ବେଳ।
ଫର୍ମାଲିନି ମିଶିଗଲେ ହସୁଛି ଶେଉଳ, ଅଣ୍ଡା ଦିଶେ ମଣ୍ଡା ପରି କାନ୍ଦୁଛି ଚାଉଳ।
ନକଲି କୋବି ଏଠି, ନକଲି କୋବି।
ଏ ନକଲି ମିଆଁ ହେ ନକଲି ବିବି, ନକଲି ଟିଭି ଭାଇ ନକଲି ଟିଭି, ନକଲି ଟିଭି ଭାଇ ନକଲି ଟିଭି।
ଦେଖ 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 ଭାଇ, ନକଲି ଟିଭି ଭାଇ, ନକଲି ଟିଭି, ନକଲି ଟିଭି ଭାଇ, ନକଲି ଟିଭି।
बोलो दुर्गा माई के, बोलो दुर्गा माई के।
ରାନୁ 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 ରାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ। ସାହୁ ବୁଢା ତୁ କୁଆଡେ ଗଲୁଣୁ? ସେଟା 5 ଥର ବୁଢା ଦୌଡ଼େଇଲି, ତୁ ଏଟା ଚାନ୍ଦା ଦବୁ, କ୍ଲବ ପିଲା ପଠେଇବୁ, ତୁ ଗୋଟେ ଦୁଆର ଦେଇଦେଇକି ଆଜି ତୋ କଥା ବୁଝୁଛି। ସାହୁ ବାବୁ, ଓ ସାହୁ ବାବୁ, ମଉସା, ସାହୁର ମଉସା, ଏ ବୁଢା, ଏ ଚନ୍ଦା ବୁଢା, ଏ ମଉସା, ଏ ବୁଢା।
ସୁକୁଟା।
ତା ମାହାତିରୁ ଚାନ୍ଦା ଆଣୁଥା, ମୁଁ ବୁଢା କଥା ବୁଝୁଛି। 4 ଦିନ ହେଲା ଦୁଆର ଖୋଲୁନୁ ନା। ଏ ବୁଢା।
ସୁକୁଟା।
ମଉସା ନମସ୍କାର। ମୁଁ ଏଇନା ନାଇଁ ବୁଢା, ମୁଁ କହିଲି ମଉସା କୁଆଡେ ଗଲା ଖୋଜୁଥିଲି।
କାହାକୁରେ ବୁଢା କହୁଥିଲୁ ଏଇନା?
ମଉସା କୁଆଡେ ଯାଇଥିଲ?
କୁଆ ଯାଇଥିଲି? ବୁଲିବାକୁ ଯାଇଥିଲି। କୁଆ ଯାଇଥିଲି?
ମଉସା, ମୁଁ କଣ କି ଆମ କ୍ଲବ ପିଲା ପଠେଇନ୍ତି, କହିଲେ ଏଇଟା ମଉସାଙ୍କୁ ଦେଇଦଉନି।
ଏଇଟା କଣଟା କିରେ?
ଏଇଟା ପଢିକି ଦେଖ କିରେ,
କଣ ରାସନ କାର୍ଡ ନା ଏଇଟା କଣ କିରେ?
କେଜାଣି କଣ ଲେଖା ହେଇଛି ଦେଖୁନା ଏଠି। ଶାରଦୀୟ ପୂଜା କମିଟି 2018।
ଆଉ ଗୋଟେ କେତେ ଲେଖିଛ ରେ?
କେତେ ଦେଖୁନା, ଆଖିକି ଦେଖୁନା, 1001 ଲେଖା ହେଇଛି।
1001 ଟଙ୍କା?
ହଁ।
କାହିଁକି ରେ 1001 କଣ ପାଇଁ?
କଣ ପାଇଁ ଦଶହରା ପୂଜା ଚାନ୍ଦା 1001 କଣ ପାଇଁ ଜାଣିପାରୁନ? କଣ ପାଇଁ?
ତମର ଏଇଟା ଦଶହରା ପୂଜା ଚାନ୍ଦାକୁ ଆମେ ଦବୁ 1001।
କଣ ଦଶହରାକୁ 1001 ଦେଇଦେଲ ଅଧିକା ହେଲା? ମହୀଶୂର ଗେଟ୍ ଯୋଉ ଆସିବ, ରାଜା ପ୍ୟାଲେସ, ଯୋଉ ମହୀଶୂର ପ୍ୟାଲେସ, ପୁରା ଗେଟ୍ ତୋରଣ ହବ, ଏସି ଲାଗିବ, ଚାରିଆଡ଼େ ସିସିଟିଭି କ୍ୟାମେରା ଲାଗିବ, ଫ୍ୟାନ ଚାରିଆଡ଼େ ବୁଲିବ, ଲେଡିଜଙ୍କ ପାଇଁ ସେପାରେଟ ଜାଗା, ଜେଣ୍ଟସଙ୍କ ପାଇଁ ସେପାରେଟ ଜାଗା, ପୋଲିସ ପ୍ରଶାସନ ଆସିବେ, ଟୋଟାଲ ଯେତେ ନେତା ମନ୍ତ୍ରୀ ସେମାନଙ୍କୁ ଡକାଇଛି ସେମାନେ ଆସିବେ। ଏଠି ହଜାର ହଜାର ଲୋକ ସବୁଦିନ ଖାଇବେ। କଟକରୁ ମେଲୋଡି ପାର୍ଟି ଆସିବେ, ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ ଆସିବେ, ବଲିଉଡରୁ ହିରୋ ଗୋଟେ ଆସିବେ, ବିଭିନ୍ନ ପ୍ରକାର ଜାକଜକମ ଅଛି, ଭୋଜି ଭାତ ସବୁ ଅଛି। 1001 ଅଧିକା ହେଇଗଲା ନା? ଦିଅ ଦିଅ, ତୁରନ୍ତ
ତୁ ମତେ ସେଗୁଡା କଥାବାର୍ତ୍ତା କରନି, କହିଦଉଛି।
ତୁରନ୍ତ ଦିଅ।
1001 ଗୋଟେ ଟଙ୍କା ଦେଇପାରିବିନି, ସେମିତି କଥାବାର୍ତ୍ତା କଲେ।
କାହିଁକି?
1001 ଟଙ୍କା ମୁଁ ଦେବି ନାଇଁ। ତମେ ଚାନ୍ଦା ମାଗିବ, ଜବରଦସ୍ତି କରିବ?
ଜବରଦସ୍ତି କଣ? ମିଶ୍ର ବାବୁ ଦେଇଛନ୍ତି 5001, 1000।
ସେ ମିଶ୍ର ବାବୁ କଥା ମତେ କଥାବାର୍ତ୍ତା କରନି।
କାହିଁକି?
ମିଶ୍ର ବାବୁ ଚାକିରି କରିଛି, ସିଏ ତାର ଯାହା ଦେଲା ଚଳିଲା।
ହଁ
ହଇରେ ପୁଅ, ମୁଁ ତ ଯାଇକି ଗୋଟେ ଛୋଟକାଟିଆ ଚାକିରି କରିଥିଲି, ଘର ମୋର କେନ୍ଦ୍ରାପଡ଼ା, ମୁଁ ଏଠି ଆସିକି ଭଡା ରହୁଛି।
ହଁ,
ଏ ଘରଟା ମୋ ବାପାର ନୁହେଁ ରେ ବାପା, ଏଠି ଭଡାରେ ରହିଛି।
ଜାଣିଛି ଜାଣିଛି, ସେଇଥିପାଇଁ 1001 ଲେଖିଛି।
ଆରେ ଘର ଭଡା ଦେବି, ଇଲେକ୍ଟ୍ରିକ ବିଲ୍ ଦେବି, ପାଣି ବିଲ୍ ଦେବି, ପିଲାଙ୍କୁ ପାଠ ପଢାରେ ଖର୍ଚ୍ଚ କରିବି, ତମର ବିଭିନ୍ନ ପ୍ରକାର ଯାହା ଜାକଜମକ କଲ ଯାତ୍ରା ତୀର୍ଥ ତାକୁ ଚାନ୍ଦା ଦେବି, ପୁଣି ଦଶହରାକୁ 1001 ଟଙ୍କା ଚାନ୍ଦା ଦେବି।
ହଁ, ଦବ ଦବ। ହଁ
ଆଇଚୁ ଭଲ କଥା, ଗୋଟିଏ ଟଙ୍କା ଦେବିନି।
ମଉସା, ମଉସା, ମିଶ୍ର ବାବୁ ଘରେ 3 ଜଣ ଫ୍ୟାମିଲି ମେମ୍ବର, ପୂଜା ଦେଖିବାକୁ ଯାଉଛନ୍ତି 3 ଜଣ, ମେଲୋଡି ଦେଖିବାକୁ ଯାଉଛନ୍ତି 2 ଜଣ, ଖାଇଲା ବେଳକୁ ଯାଉଛନ୍ତି ଜଣେ।
ଆଉ କଣ? ହଁ,
ତମର ମେମ୍ବର 5, ପିଲା ଛୁଆ, ସ୍ତ୍ରୀ, ବୋହୂ, ପୁଅ, ବୋହୂ, ଏମାନେ ହେଇକିରି ଯାଉଛନ୍ତି କେତେ ଜଣ? 5 ଜଣ। ସମସ୍ତେ ଯାଉଛ, ପୂଜା ଦେଖୁଛ। ମେଲୋଡି ହେଲା ମାତ୍ରେ ଆଗରେ ଯୋଉଠି ଗେଷ୍ଟ ବସନ୍ତି ସେଠି ଆଗରେ କନ୍ଥା ପକେଇ ଦେଇକିରି ବସି ପଡୁଛ। ଭୋଜି ଖାଇଲା ବେଳକୁ ଗାଣ୍ଡୁଆ ଗାଣ୍ଡୁଆ ଆସିକିରି ଖାଇ ପକଉଛ ପେଟ ଫୁଲ କରି। ବୁଢୀ ପାଇଁ ପୁଣି ଟିଫିନରେ ପଠେଇ ଦଉଛ, ସେତେବେଳକୁ ଜଣା ପଡୁନି। 1001 ଅଧିକା ହେଇଯାଉଛି ନା? ତୁରନ୍ତ ପଇସା ଦିଅ। 4 ଥର ପିଲା ଫେରିକି ଗଲେଣି, କ୍ଲବ ପିଲା କହିଛନ୍ତି ତୁରନ୍ତ ଆଜି ଆଣିକି ଆସିବୁ। ଆଉ ମୁଁ 18ଟା ଆସିପାରିବିନି, ପଇସା ନହେଲେ ପଠେଇଦବ।
କଣ ପଇସା? ପଇସା ଚାନ୍ଦା ମୁଁ 1001 ନଦେଲେ ତୁ କଣଟା କରିବୁ ମତେ କହିଲୁ?
କଣ
କଣଟା କରିବୁ କହ?
ଆଉ ଥରେ କହିଲ, ଶୁଭିଲାନି, ଆଉ ଥରେ କହିଲ।
1001 ଟଙ୍କା ଚାନ୍ଦା ନଦେଲେ ତମେ କଣଟା କରିବ ମତେ କହ, କଣଟା କରିବ?
ନଦେଲେ କଣ କରିବ? ଅୟ ମଉସା ଶୁଣ, ତମେ ଆମ କଲୋନୀରେ ଭଡ଼ା ରହୁଛ, ଆମ କଲୋନୀରେ ଭଡ଼ା ରହୁଛ, ତମ ଝିଅ ଯାଉଛି କଲେଜକୁ, ପିଲା କମେଣ୍ଟ ମାରିବେ, ମନେ କର ପିଲା କମେଣ୍ଟ ମାରିଲେ ଟୋକା କୋଉ ସାଇଡରୁ ବାହାରିବେ?
ହଁ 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 ହଁ,
ଆମ ସାଇଡ ଟୋକା ବାହାରିବେ ନା ନାହିଁ? ବାହାରି
ଅବଶ୍ୟ ବାହାରିବା, ମୁଁ ତମ ସାହିରେ ରହୁଛି ଆଉ।
ମର୍ଣ୍ଣିଂ ୱାକ୍ କରିବାକୁ ତମ ମ୍ୟାଡ଼ାମ ଯାଉଛନ୍ତି, ଏଁ ମ୍ୟାଡ଼ାମ ଯାଉଛନ୍ତି ମର୍ଣ୍ଣିଂ ୱାକ୍ କରିବାକୁ, ଯେତେବେଳେ ଗାଡ଼ି ନେଇକିରି ଯାଉଛନ୍ତି ସବୁ ଲୁଟେରା ଚେନ୍ଟା ହୁସ୍କିନା ଟାଣିବେ, ନେଇକି ଯିବେ।
ହଁ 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 ହଁ।
ଆମ ସାହି ଟୋକା ଥିଲେ ତ ବଞ୍ଚାଇବେ, ସେବେ କରିବେ। ତମେ ଏଠି ରହୁଛ, ରାତି ଅଧରେ କଣ ବିପଦ ପଡ଼ିଲା ଆମ ସାହି ଟୋକା ରକ୍ଷା କରିବେ ନା ଆଉ କୋଉଠୁ ଆସିକି ରକ୍ଷା କରିବେ? ସେଗୁଡ଼ା କିଛି ନାହିଁ। ସବୁବେଳେ ବିପଦ ଆପଦରେ ଆମ ସାହି କ୍ଲବ ପିଲା ତମ ପାଇଁ ହେଲ୍ପ କରୁଛନ୍ତି।
ତେଣୁ ସେଥିପାଇଁ ତମକୁ ଚାନ୍ଦା ଦେବା ପାଇଁ ପଡ଼ିବ। ଆଉ 1001 ଦିଅ, ଆମେ ଯିବୁ।
ତୁ ଦେଖେ, ତୁ ଯୋଉ ଧମକ ଦେଖାଉଛୁ ମୋ ଝିଅ କଥା ଆଉ ମୋ ମା ଆମ ମାଉସୀ କଥା, ସେଗୁଡାକ ତୁ ମତେ ଶିଖାନି ବାପା, ମୁଁ ସେଗୁଡାକ ଶୁଣିବାରେ ନାହିଁ।
ହଁ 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 ହଁ, ମୁଣ୍ଡ ଗରମ କରନି, ମୋ ମୁଣ୍ଡ ଗରମ କରନି, ତୁରନ୍ତ ଦିଅ ପଇସା, ଚାନ୍ଦା ଦିଅ, ମୁଁ ଯିବି ମଉସା।
ହେଲା। ଏ ଏ ଏ ଏ, ତୁ କଣ ମତେ ଧମକ ଦେଖାଉଛୁ ବେ?
ହଁ ହଁ, ଧମକ ନା ଚମକ?
ତୁ ମତେ ଧମକ ଦେଖାଉଛୁ?
ପଇସା ଦିଅ, ଚାନ୍ଦା ଦିଅ, ଚାନ୍ଦା,
ଆଁ, କଣ କଣ ସିଗାରେଟ ଟାଣୁଛୁ କଣ ବେ?
ଚାନ୍ଦା ଦିଅ, ଦେବିନି।
ଏଇ ଏ ସୁକୁଟା, ଦେଖ କହିଦଉଛି, ସରକାର ବର୍ତ୍ତମାନ ଆଇନ କରିଛନ୍ତି। କଣ କହିଛନ୍ତି? ବର୍ତ୍ତମାନ ଚାନ୍ଦା ଯଦି ଆଦାୟ କରିବ ତାହେଲେ ଥାନା ହାଜତରେ ନେଇକି ପୁରେଇ ଦେବେ। ଆରେ ସୁକୁଟା, କଣ ସିଗାରେଟ ଟାଣୁଛୁ ବେ?
ଜଲ୍ଦି ଜଲ୍ଦି ଦିଅ।
ଆରେ ମୁହଁକୁ କଣ ଛାଡୁଛୁ? ଦେଖ, ତୋରି ନାଁରେ ଯିବି ଥାନାରେ ଗୋଟେ ଏଫଆଇଆର ଦେବି। ଚାନ୍ଦା ମାଗୁଛୁ, ଇଆଡ଼େ ପୁଣି ସର୍ବସାଧାରଣଙ୍କ ଜାଗାରେ ତୁ ଗୋଟେ ସିଗାରେଟ ଟାଣୁଛୁ। ତୁ କଣ ଭାବୁଛୁ ବେ?
ମୁଣ୍ଡ ଗରମ
ଆଇନ କାନୁନ ନାହିଁ ନା କଣ?
10 ଟଙ୍କା ଦେଇ କିଣିଥିଲି, ଫୋପାଡ଼ି ତମକୁ।
ତୁ ମତେ କଥାବାର୍ତ୍ତା କରୁଛୁ?
ମୁଣ୍ଡ
ହାଁ, ହଇରେ ସୁକୁଟା, ଟୋଟାଲ ଚାନ୍ଦା ସେମିତି କହିବୁ ଦେବିନି, ଯା।
ଆଇନ କାନୁନ ସରକାରଙ୍କ ନିୟମ କଥା ମତେ ପଚାରୁଛ।
ହଁ। ହଁ।
ହୟ ମଉସା, ସରକାର ପରା ତମକୁ ଆଇନ କରିଦେଲେ 2ଟା ହେଲମେଟ ପିନ୍ଧିକି ରାଜଧାନୀରେ ଯିବ। ହେଁ, 2ଟା ହେଲମେଟ ପିନ୍ଧିକି କିଏ ଯାଉଛି ମତେ କହିଲ? ସେଥିପାଇଁ ଫାଇନ ହେଇଛି। ମୁଁ ସିଗାରେଟ ଟାଣିଦେଲି ବୋଲି କହିଲ ପବ୍ଲିକ ପ୍ଲେସରେ ସିଗାରେଟ ଟାଣିଲେ ଫାଇନ। ଆଜି ପର୍ଯ୍ୟନ୍ତ କିଏ କୋଉଠି ସର୍ବସାଧାରଣରେ ସିଗାରେଟ ନ ଟାଣୁଛି, ସରକାର ଫାଇନ କରୁଛନ୍ତି? ଆଉ ତମେ ଯୋଉ କହୁଥିଲ ମଝିରେ ଗୋଟେ ଆଇନ ବାହାରିଥିଲା, ହେଲମେଟ ଯିଏ ନ ପିନ୍ଧିଥିବ ପେଟ୍ରୋଲ ଟାଙ୍କିରେ ତାକୁ ତେଲ ମିଳିବନି, ସେ ଆଇନ ଲାଗୁ ହେଇଛି? ସବୁଠାରୁ ହଟଚମକ ନ୍ୟୁଜ ହଉଛି, ଗାନ୍ଧୀ ଜୟନ୍ତୀ ଦିନ ପଲିଥିନ ବ୍ୟାନ୍ ପୁରା କରାଯିବା ପାଇଁ ପୁରା ଡେଙ୍ଗୁରା ବାଜୁଥିଲା। ଏବେ ଦେଖ କୋଉ ଦୋକାନରେ ପଲିଥିନ ନାହିଁ ନା କୋଉ ଖାଉଟି ବିନା ପଲିଥିନରେ ଯାଉଛି ବଜାରକୁ। ସମସ୍ତେ ପଲିଥିନ ଦେଇକି ଯାଉଛନ୍ତି। ପଲିଥିନ କିନ୍ତୁ ବ୍ୟାନ୍ ଏପର୍ଯ୍ୟନ୍ତ ହେଇନି ନା ସରକାର କିଛି କରିପାରୁଛନ୍ତି। ଆଉ ତମେ ସେଥିପାଇଁ ମତେ କହୁଛ ଚାନ୍ଦା ମାଗିଲେ ତମେ ମତେ ସରକାର ଦେଖାଉଛ ନା? ସେ ସବୁ ଜିନିଷ ନୁହଁ, ଡରାଣ ଧମକ ଦେଖେଇବନି। ସେ ଆଇନ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି। ମତେ ବର୍ତ୍ତମାନ ଚାନ୍ଦା ପଇସା ଦିଅ, ମତେ ଏତେ କଥା କୁହନି।
ଏ ହେ ସୁକୁଟା, ଏ ସୁକୁଟା, ଶୁଣ ଶୁଣ, ଆରେ ତୁ ଯୋଉ କଥାଟି କହିଲୁନୁ, ଏ ଯୋଉ ସରକାର ଆମର ରୁଲ ରେଗୁଲେସନ କରିଦଉଛନ୍ତି, ଆଇନ କାନୁନ କରିଦଉଛନ୍ତି, କିନ୍ତୁ ତାକୁ ସଫଳ ହେଇପାରୁନାହିଁ, ସରକାର କରୁନାହିଁ।
ସୁକୁଟା, ହଁ ହଁ, କରନ୍ତି, କରୁଛନ୍ତି, ହଉନି, ସରକାର କରୁନାହାନ୍ତି,
ତାକୁ ସଚେତନ କରିବା ଲୋକ କିଏ ସେ?
ସରକାର, ନେତା ମନ୍ତ୍ରୀ, ପୋଲିସ,
ନା। ନ। ନା ନା ନା, ତାକୁ କରିବା ପାଇଁ କି ଆମେ ଯେପର୍ଯ୍ୟନ୍ତ ସଚେତନ ନ ହେଇଛେ, ଏ ସବୁ କାର୍ଯ୍ୟକାରୀ ହେଇପାରିବନି ରେ ବାପ ଧନ।
ଆଉ କିଏ?
ତେଣୁ ସୁକୁଟା, ଯଦି ଆମେ ଚାନ୍ଦା ବନ୍ଦ ଆଦାୟ କରିବା, ବନ୍ଦ କରିବା ନ କରିବା, ତାହେଲେ ହବ କେମିତି?
ହଁ, ପୂଜା କେମିତି
ପଲିଥିନ ଆମେ ଯଦି ବ୍ୟବହାର କରିବା, ତାହେଲେ ସରକାର ଆସିକି କଣ କରିବେ?
କଣ ବନ୍ଦ କରିଦେବେ?
ସେ ମୋଟେ ଦେଖେ, ତୁ ଗୋଟେ କାମ କରେ ସୁକୁଟା, 1001 ନାହିଁ।
ଜମା ଚାନ୍ସ ନାହିଁ। ତମେ ଚାନ୍ଦା ଦିଅ, ଚାନ୍ଦା 1001 ଦିଅ। ଆଉ କ୍ଲବ ପିଲା ନେବେନି କେତେ?
ଶୁଣୁ ଶୁଣୁ, ରଖ ରଖ, ଯାହା ଦେଲି ରଖ।
ଓ 500, 500 ହବନି ମତେ, କ୍ଲବ ପିଲା ତମେ ଜାଣିନ।
ସୁକୁଟା ଶୁଣ, ସୁକୁଟା, ତୁ ଗୋଟେ ଶୁଣୁ, ଦୁର୍ଗା ପୂଜାଟା ଗୋଟେ ବଢିଆ ଜାଗାରେ ହବ, ଭଲକିରି କର, ଚାକଚମକରେ କର, ଏଟା ମୁଁ ତତେ ବି କହୁଛି।
ସୁକୁଟା, ହଁ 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 ହଁ,
ତେଣୁକରି ତୁ 500 ଟଙ୍କା ନେ, ମୁଁ ଚାନ୍ଦା ନୁହେଁ, ସେ ରିସିଦି ଫିସିଦି ରିସିଦି ରଖେ, ରିସିଦି ମୋର ଦରକାର ନାହିଁ, ଦରକାର
ରସିଦ ଦରକାର ନାହିଁ, ପଇସାଟା ତମକୁ ଦେଇଛ, ରିସିପ୍ଟ ମୁଁ ନହେଲେ ଚେଞ୍ଜ କରିକି ଆଣିକି ଦେବି, ଆଉ କଣ କରିବି?
ନାଇଁ। ନାଇଁ ନାଇଁ ନାଇଁ, ରିସିଦି ରଖେ, କିନ୍ତୁ ଚାନ୍ଦା ବେଦା ଏମିତି ଆଉ କେତେବେଳେ ଜବରଦସ୍ତି କରିକି ଆଦାୟ କରିବନି।
ହଁ ହଁ, ଜବରଦସ୍ତି ଆଦାୟ କରିବୁନି।
ମୋଟେ ନୁହଁ।
ପୂଜା କେମିତି ହବ?
ପୂଜା କେବେ ବନ୍ଦ ହେଇନି କି ହବନି।
ହଁ, ହବନି
ଆମେ ତମେ ଯେମିତି କରୁଥିଲ କର, କିନ୍ତୁ ଚାନ୍ଦା ବେଦା କାହାକୁ ଜବରଦସ୍ତି ଆଦାୟ କରିବାକୁ ଚେଷ୍ଟା କରନି।
ନା।
ଯିଏ ମନ ଖୁସିରେ ଯାହା ଦଉଛି ରଖ। ଆଉ ଶୁଣୁ, ଏ ଯୋଉ ଦୁର୍ଗା ପୂଜା ଆଉଛି, ଏ ଦୁର୍ଗା ପୂଜା ବହୁତ ଭଲ ଭାବରେ ହବ, ସମସ୍ତିଙ୍କର ମଙ୍ଗଳ କାମନା ହବ ନା, ସେ ସବୁ ରଖିବେ ମା ଦୁର୍ଗା।
ହଁ, ହବ।
ସମସ୍ତଙ୍କୁ ଅଭିନନ୍ଦନ ରେ।
ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ, ମା ଦୁର୍ଗା ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ନକଲି ଟିଭି ପରିବାରରୁ ମଧ୍ୟ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଯଦି ଆମ ନାଟକ ଆପଣମାନଙ୍କୁ ଭଲ ଲାଗିଲା, ଆମ ଡ୍ରାମା ଯଦି ଭଲ ଲାଗିଲା, ତାହେଲେ ଦୁର୍ଗା ପୂଜାରେ ଆମେ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବୁ, ଆପଣମାନଙ୍କର ଭଗବାନ ମଙ୍ଗଳ କରିବେ, ଗୋଟିଏ ଲାଇକ୍ କରିବେ,
ତାହେଲେ ଗୋଟିଏ ସବସ୍କ୍ରାଇବ କରିବେ, ଆଉ ଗୋଟିଏ ସେୟାର କରିବେ।
ଗୋଟିଏ କମେଣ୍ଟ କରିବେ,